ଦେଖୁଛି, ପ୍ରଥମ ଥର ପଣସ ଆଜି ପାଚିଛି ହେଲା ଗୋଟେ ବର୍ଷ ପରେ, ତ ଖାଇବୁ ହେଲା। ବହୁତ ବାସ୍ନା ଆସୁଛି, ପୁରା ଟେଷ୍ଟି ଟେଷ୍ଟି। ଆଉ ସମ୍ପୂର୍ଣ୍ଣ ତ ପୁରା ଶୁଙ୍ଘିକି ପଳେଇ ଚାଲିଛି। ଦେଖ, ହାତରେ ଆସିଛି ହେଲା। ଆଜି ଖାଇବା ନାହିଁ। ତ ଦେଖୁଛନ୍ତି, ସମୟ ହେଇଛି ଏବେ 1:29। ଆଉ କଳା ମେଘ, ପବନ ବହୁତ ଜୋରରେ ଆସୁଛି ଆଉ ଖରା ବି ବହୁତ ହେଉଥିଲା ହେଲା। ଆଉ ଏତେ ଗରମ ଲାଗୁଛି ହେଲା। ଏ ଯେଉଁ ଚଢ଼େଇ ଦେଖୁଛନ୍ତି, ଏ ଯେଉଁ ଆତ ଗଛରେ ଅଛି ନା ଘର ଚଟିଆ, ତ ସେମାନେ ଏଇ ପାଣିରେ ଗାଧଉଥିଲେ ହେଲା। ଏତେ ଗରମ ତ ଗାଧଉଥିଲେ। ଆଉ ପଣସ ବି ପାଚିବା ଷ୍ଟାର୍ଟ ହେବ। ଦେଖୁଛନ୍ତି, ଆଉ ସେପଟେ ଅଛି ଗୋଟେ ଢେଙ୍କି ଚାଲିଛି, ଢେଙ୍କିରେ ଚୁନା କୁଟିବା।
ଖାଇଦେବା ତ ଆଜିକେ ଖାଇଦେବା, ହଁ।
ରଜରେ ହେଇଛି ଗୋଟେ ଆମର ପଣସ ପାଚି ଯାଇଛି ହେଲା। ଦେଖ, ସବୁ ସାଉଣ୍ଡ ହେଉଛି କେମିତି। ଆଉ ଏଇଟା ପାଚିନି ବୋଲି ଏମିତି। ରଜରେ ତ ବହୁତ ଗୁଡ଼ାଏ ପଣସ ଅଛି ହେଲା। ଆଉ ପଣସ ପୁରା ପାଚି ଯାଇଛି। ଏଇଟା ରଜ ପାଇଁ ହେଲା, କାଲି ହେବ, ଆଜି ତ କଟା ହେବ ହେଲା। ଆଉ ବହୁତ ପବନ ଆସୁଛି ହେଲା, ଜୋରରେ ପବନ ଆସୁଛି। ଉପରେ କେତେ ଝୁଲିକି ରହିଛି ନା, ସେଗୁଡ଼ା ଯଦି ପଡ଼ିଛି ଉପରେ ତ ରାମ ରାମ ସତ୍ୟ ହେଇଯିବ। ଆଉ ସମ୍ପୂର୍ଣ୍ଣାକୁ ଦେଖ, ଆମ ରଜରେ ସଜ ହେଇଛି ହେଲା। ଦେଖା, ସମ୍ପୂର୍ଣ୍ଣ ପିଠା ଖାଉଛି ହେଲା। ଏଇଟା ହେଉଛି ପୁରୁଣା ଘର ସମ୍ପୂର୍ଣ୍ଣର ଆଉ ଆମର ସମସ୍ତଙ୍କର ହେଲା। ତ ପ୍ରଥମେ ପଣସ ପାଚିଛି ଦେଖିକି ହେଲା, ସମସ୍ତେ ଯାଇକି ଦେଖୁଛନ୍ତି ସେଇଟା କେତେ ଜୋର। ଆଉ ପଣସର ବାସ୍ନା ପୁରା ବଢ଼ିଆ ଆସୁଛି, ସେଥିପାଇଁ ସମସ୍ତେ ଯାଇକି ପିଟି ଦେଖୁଛନ୍ତି। ଦେଖନ୍ତୁ କୋଉ ଭଳିଆ ପବନ ଆସୁଛି ହେଲା। ଏତେ ଜୋର ଖରା ଥିଲା ଆଉ ହଠାତ୍ ଏମିତି ପବନ ଆସିଗଲା। ତ ମନ ଏବେ ଯାଉଛି ଆମର ଏଇ ପଣସ ପାଖକୁ ହେଲା। ବହୁତ ଗୋଟେ ବର୍ଷ ପରେ ଯାଇକି ଆଉ ଥରେ ପଣସ ଖାଇବା ପାଇଁ ମିଳିବ। ଆଉ ସେ ପଣସଟା ପାଚିଛି, ତ ଆଜି କଟା ହେବ 4ଟା ସମୟରେ ହେଲା, ତାପରେ ଖାଇବୁ। ଥରେ ଦେଖୁଛି, ପ୍ରଥମ ଥର ପଣସ ଆଜି ପାଚିଛି ହେଲା ଗୋଟେ ବର୍ଷ ପରେ, ତ ଖାଇବୁ ହେଲା। ବହୁତ ବାସ୍ନା ଆସୁଛି, ପୁରା ଟେଷ୍ଟି ଟେଷ୍ଟି। ଆଉ ସମ୍ପୂର୍ଣ୍ଣ ତ ପୁରା ଶୁଙ୍ଘିକି ପଳେଇ ଚାଲିଛି। ଦେଖ, ହାତରେ ଆସିଛି ହେଲା। ଆଜି ଖାଇବା ନାହିଁ। ତ ମେଘ ଯା ଘଡ଼ଘଡ଼ି ଆସୁଛି ହେଲା। ତ ଦେଖୁଛନ୍ତି, ପଣସ ପାଚିବା ଷ୍ଟାର୍ଟ ହେଇଛି ହେଲା। ଆଉ ଯେଉଁମାନେ ପଣସ କାଲି ପାଖରୁ ନେଇପାରନ୍ତି, ଏଇଟା ହେଉଛି ଆମ ହିଟଲରର ଗଛ ହେଲା, ହିଟଲରର ଗଛ। ତ ତା ପାଖରୁ ନେବା ପାଇଁ କିଛି ପଣସ ବାବଦରେ କିଛି ଟଙ୍କା ଦେବାକୁ ପଡ଼ିବ ହେଲା। ତ ଆସିକି ନିଅନ୍ତୁ କାଲି ପାଖରୁ। ହେଇଯାଇଛି, ପଣସ ପାଚିବା ଷ୍ଟାର୍ଟ ହେଇଯାଇଛି। ଆଉ ବହୁତ ଭଲ ପଣସ ଇଏ। ଗାଁର ପ୍ରତ୍ୟେକ ଲୋକ ଆସିଥାନ୍ତି। ଦେଖନ୍ତୁ କେତେ ପଣସ ହେଇଛି, କେତେ ପରିମାଣରେ ପଣସ ହେଇଛି ଦେଖାଉଛି। ଆଉ ଯଦି ଏଇ ପଣସ ଆମର ହେଇଥାନ୍ତା ନା ହେଲା, ମାନେ ମୋର ହେଇଥାନ୍ତା, ମୋ ଗଛ ମୋ ବାଡ଼ିରେ ଫଳିଥାନ୍ତା, ତ ମୁଁ ଫ୍ରିରେ ଦେଇଥାନ୍ତି ହେଲା, ଯେତେ ସବୁ ସବସ୍କ୍ରାଇବର୍ ଅଛନ୍ତି ଆସିଥିଲେ। ହେଲେ ଏଇଟା ମୋର ନୁହଁ ହେଲା, ଆମ ଯେଉଁ ବୁଢ଼ୀ ଅଛି ନା ତାର ହେଲା। ତ ତାଙ୍କ ପାଖକୁ ଆସିକି ଏ ପଣସର ଯଥେଷ୍ଟ ମୂଲ୍ୟ ଦେଇକି ନେଇପାରିବେ। ଦେଖନ୍ତୁ କେତେ ପଣସ ହେଇଛି। ଆଗରୁ ଛୋଟବେଳେ ଆମେ ଦେଖିଥାଉ, ଏଇ ତଳ ତଳରୁ ପୁରା ପଣସ ଭର୍ତ୍ତି ହେଇକି ଥାଏ ହେଲା। ଆଜି ତ ଦେଖୁଛନ୍ତି। ତ ରଜରେ ଆମର ହେବ ଆଜି ପଣସ ନେଇକି। ତ କେତେ ଲୋକ ତ ପଣସ ପିଠା ବି କରନ୍ତି, ହେଲେ ଆମେ ପଣସ ପିଠା କରିବୁନି ହେଲା। ପଣସ ଦେଖୁଛନ୍ତି, ଏଠି ବହୁତ ଗୁଡ଼ାଏ ଅଛି। ଆଉ ସଡ଼ନ୍ ୱେଦର ଏମିତି ଚେଞ୍ଜ ହେଲା କି ବହୁତ ଟାଣ ଖରା ହେଉଥିଲା ହେଲା, ପୁରା ଥଣ୍ଡା ଥଣ୍ଡା ପବନ ଆଉ ବର୍ଷା ହେଲା, ତ ଆଉ ଘଡ଼ଘଡ଼ି ବିଜୁଳି ବି ହେଲା। ତ ସୁଇଚ୍ ଅଫ୍ କରିଦେଇଥିଲି ମୋବାଇଲକୁ, ମୁଁ ମୋର ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥିଲି। ଆଉ ବିକି ମୋତେ ଫୋନ୍ କରିଥିଲା ହେଲା, ସେ ମୋତେ ଛାଡ଼ି ଦେଇକି ଆମ ଗାଁ ପାଖରେ ଥିବା ଗୋଟେ ଜାଗାକୁ ହେଲା, ଫୁଟବଲ୍ ଖେଳ ହେଉଛି, ତ ସେଠିକୁ ଆସିଛି ହେଲା। ମୁଁ ଯାଉଛି ଏବେ ଏକା ଏକା। ଦେଖୁଛନ୍ତି, ଆଗରେ ବି ମୋର କେହି ନାହାନ୍ତି ଆଉ ପଛରେ ବି ନାହାନ୍ତି କି ଆଗରେ ବି ନାହାନ୍ତି। ତ ଯାଉଛି ମୁଁ ଏବେ ହେଲା। ତ ସାଙ୍ଗମାନେ, ଏଇ ଗାଁରେ ହେଉଛି ଖେଳ ହେଲା, ମୁଁ ଯାଉଛି ଏକା ଏକା। ତ ଦେଖୁଛନ୍ତି, ଏଠି ବହୁତ ଜଣ ଲୋକ ଯାଉଛନ୍ତି। ପ୍ରତ୍ୟେକ ବର୍ଷ ପହିଲି ରଜର ପୂର୍ବ ଦିନ ଆଉ ପହିଲି ରଜ ଦିନ 2 ଦିନ ଫୁଟବଲ୍ ଖେଳ ହୋଇଥାଏ। ତ ମୁଁ ଆଜି ଯାଉଛି ପହିଲି ରଜ ଦିନ, ମାନେ ଖେଳର ସେକେଣ୍ଡ ଦିନ ଯାଉଛି।
ପୁରା ଜୋରଦାର ଚାଲିଛି ଖେଳ ହେଲା, ତ ସମସ୍ତେ ଜୋସ୍ରେ ଅଛନ୍ତି। ଆମ ଗ୍ରୁପରେ ରଞ୍ଜିତ ପୁରା ଜୋସ୍ରେ ଅଛି ହେଲା। ତ ଏବେ ଇଞ୍ଜର୍ଡ ହେଇଯାଇଛି ଜଣେ ହେଲା। ଏମାନେ ବେଶୀ ଡିଷ୍ଟର୍ବ କରୁଛନ୍ତି ହେଲା। ବହୁତ ଜୋରରେ ପବନ ହେଉଛି ହେଲା, ଯେ ସୁଲସୁଲିଆ ପବନ ଆସୁଛି ନା, ସେଇ ଜରି ଗୁଡ଼ାକ ବହୁତ ସୁରସୁର ସୁରସୁର ଶବ୍ଦ ହେଉଛି। ଫୁଟବଲ ଖେଳ ହେଉଥିଲା ସେଇଠି ହେଲା। ତ ଆମେ ଯାଉଛୁ ଏବେ ଟିକେ ଏପଟେ ଗୋଟେ ବନ୍ଧ ଅଛି, ବହୁତ ବଡ଼ ବନ୍ଧ ହେଲା। ଏପଟେ ରଞ୍ଜିତ କି ଆଉ ମୁଁ ଯାଉଛି ସେ ବନ୍ଧ ଆଡ଼କୁ ହେଲା। ବହୁତ ଜଣ ଲୋକ ବୁଲୁଥିଲେ, ତ ଦେଖୁଛୁ ବହୁତ ବଡ଼ ବନ୍ଧ ବି ଦେଖିବା ପାଇଁ ଯାଉଛୁ ହେଲା। ଆଉ ବହୁତ ଜୋରରେ ପବନ ହେଉଛି। ଆଉ ବର୍ଷା ହେଲା ବୋଲି ଦେଖୁଛନ୍ତି ରଞ୍ଜିତ ଆଣିକି ଆସିଛି ଛତା। ତ ପ୍ଲେସ୍ଟା ବଢ଼ିଆ ହେଇଛି ହେଲା, କାଦୁଅ ପାଣି, ବର୍ଷା ହେଲେ ଇଆଡ଼େ ବି ପାଣି ଆସୁଥିବ ହେଲା। ସେଇଟା ରାସ୍ତା ନାହିଁ ପାଣି ଆସୁଛି, ସୁଲସୁଲିଆ ପବନ ଆସୁଛି ହେଲା। ବଡ଼ ବନ୍ଧ ଇଏ ହେଲା, ପାଣି ଦେଖାଯାଉଛି କାଦୁଅ ହେଲା। ତ ବହୁତ ପାଣି, ଜଙ୍ଗଲର ଯେତେ ସବୁ ପାଣି ନା, ଆମର ସେଇ ଯେଉଁ ବାବୁର ବନ୍ଧ, ମାତାଡି ବାବୁର ବନ୍ଧ ଆଉ ମାତାଡି ଗାଁର ଯେତେ ସବୁ ପାଣି ସେ ଜଙ୍ଗଲ ସାଇଡ଼୍ ସାଇଡ଼୍ରେ ସବୁ ପାଣି ସବୁ ଅଛି, ସବୁ ଅଛି। ବହୁତ ବଡ଼ ଏଇ ବନ୍ଧ। ଆଜି ଥଣ୍ଡା ଥଣ୍ଡା ପବନ ବି ଆସୁଛି, ତ ବହୁତ ବଢ଼ିଆ ଲାଗୁଛି ହେଲା କି ପୁରା ଦେଖନ୍ତୁ। ଦେଉଳି ବନ୍ଧରେ ଯେମିତି ପାଣି ଆସିକି କାତରେ ମାନେ ବାଡ଼େଇ ହେଲା ପରେ ଶବ୍ଦ ସାଉଣ୍ଡ ଆସେ ନା, ସେଇଭଳିଆ ସାଉଣ୍ଡ ଆସୁଛି ହେଲା। ଦେଖନ୍ତୁ, ଢେଉ ଢେଉକା ପାଣି ସବୁ ଆସୁଛି, ସାଉଣ୍ଡ ପୁରା ସେମିତି ହିଁ ଆସୁଛି। ଦେଖନ୍ତୁ ଚଢ଼େଇଟା। ତ ବଢ଼ିଆ ସୁଲସୁଲିଆ ପବନ ଆସୁଛି ସେ ପାଖରୁ ହେଲା, ଜୋରଦାର ପବନ ଆସୁଛି। ଆଉ ବଗମାନେ ସେଠି ଅଛନ୍ତି ହେଲା, ପାଣି ମାଛ ଅଛନ୍ତି। ସେଇଠି କି ଘର କରାହେଇଛି ବେ? ଦେଖୁଛନ୍ତି, ବହୁତ ବଡ଼ ଏରିଆ। କେମିତି କିଛି ଲାଗୁଛି। ଆଜି ପାଣିରେ ଆମେ ଗୋଡ଼ ହାତ ଟିକେ ଧୋଇଲୁ, ପାଣି ପୁରା ଥଣ୍ଡା ଅଛି। ଆଉ ପବନରେ ପୁରା ସାର୍ଟ ଚୁଟି ସବୁ ଉଡ଼ିଯାଇଛି, ପିଠିରେ ଚୁଟି ସବୁ ଗୋଟେ ସାଇଡ଼କୁ ଚାଲି ଆସୁଛି। ପଥର ଟିକେ ମାରିଦେ, କେତେ ଖୁସି ଲାଗୁଛି। ପଥର ଗୋଟେ ମାର। ଏତେ ଜୋରରେ ପବନ ଆସୁଛି, ଆମର କଥା ଗୁଡ଼ାକ ଶୁଣାଯାଉଥିବ କି ନାହିଁ ଜଣା ନାହିଁ ହେଲା। ତ ହାତ ଟିକେ ଧୋଇଦେବା। ସାଇଡ଼୍ ତ ସିଆଡ଼େ କିଏ ହେଉଛି। ଏଇଠି ଅଛନ୍ତି ଦେଖ ବେଙ୍ଗ, ଯାଇପାରୁନି ହେଲା, ଢେଉ ଆସୁଛି ତ ଏପଟେ ଆଗକୁ ଯାଇପାରୁନି।
ଆମେ ଆସିଥିଲୁ ଫୁଟବଲ ଖେଳ ଦେଖିବା ପାଇଁ ହେଲା। ତ ଫୁଟବଲ ଖେଳ ଗଲା ଚୁଲିକି, ଆମେ ଗୋଟେ ଜାଗାରେ ବସି ରହିଲୁନି, ଖାଲି ଏପଟ ସେପଟ ରାଉଣ୍ଡ ମାରିଲୁ। ଆଉ ବନ୍ଧ ଆଡ଼େ ବହୁତ ଜଣ ଲୋକ ଆସିଥିଲେ, ତ ଦେଖିବା ପାଇଁ ଆସିଗଲୁ ଟିକେ ବନ୍ଧ ଆଡ଼କୁ। ତ ଠିକ୍ ଅଛି, ଏବେ ଆମେ ଘରକୁ ଯାଉଛୁ। ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
କେତେ ବଡ଼ ବନ୍ଧ ଦେଖୁଛନ୍ତି ତ, ବହୁତ ପାଣି ଅଛି। ଆଉ ଏ ବନ୍ଧ ଗାଁ ପାଖରେ ହେଇକି ବି ଆମେ ଆସିନଥିଲୁ ଥରେ ବି ଦେଖିବା ପାଇଁ ହେଲା। ତ ଯାଉଛୁ ଆମେ ସେପଟେ, ଆଉ ଗୋଟେ ଖେଳ ହେଉଥିଲା ସେପଟେ ହେଲା। ସମସ୍ତେ ପ୍ରାୟ ଚାଲିଗଲେଣି, ଆଉ ଆମ ବାଇକ୍ ଆମ ସାଇକେଲ ଗୁଡ଼ାକ ଥିବ ଖାଲି।